କାଲି 8ଟାରୁ ଆଜି ବି 11ଟା ହେଇଗଲାଣି, ଆଉ 24 26 ଘଣ୍ଟା ପାଖାପାଖି ହେଇଗଲାଣି। ଏପର୍ଯ୍ୟନ୍ତ ପୋଲିସକୁ କିଛି ସନ୍ଧାନ ମିଳିନି। ପୋଲିସ କହିବା କଥା କି ଆମେ ସନ୍ଧାନ ଲଗେଇଛୁ, ଆସାମୀକୁ ଧରିବା ପାଇଁ ଆମେ ସନ୍ଧାନ ଲଗେଇଛୁ। ହଁ, କାଲି ରାତିରେ ବି ଆସିଥିଲେ 12ଟାରେ, ପୁଣି ସକାଳୁ ଆସିଥିଲେ, ପୁଣି ଏବେ ବି ଆସିଥିଲେ, 3-4 ଥର ଆସିଲେଣି ସକାଳୁ। ସେ ଆସନ୍ତି କି ଥାନାକୁ ଟିକେ ଆସ, ପଚରା ପଚରି କରିବି, ଇଏ କରିବି, କିନ୍ତୁ ଆମେ ବି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଆସାମୀ ଧରା ପଡ଼ିଲା କି ସନ୍ଧାନ କିଛି ମିଳିଲା ନା? ଆମେ ଚଲେଇଛୁ, କୋସିସ ଚଲେଇଛୁ। ବାହାରେ ସେ କ'ଣ କରୁଛନ୍ତି କ'ଣ ଆମକୁ ତ ଜଣାଉନାହାନ୍ତି କି ଆମେ ବି ଜାଣିନୁ, କିନ୍ତୁ ସେ ଯାହା ଆସୁଛନ୍ତି ଆମେ ସେତିକି ପଚାରୁଛୁ କି କୋଉ ପର୍ଯ୍ୟନ୍ତ ଗଲା, ଆମେ ଆରୋପି କି ଆମେ ଜାଣିବାକୁ ଚାହୁଁଛୁ ଧରା ପଡ଼ିଲା ନ ଧରା ପଡ଼ିଲା, 26 ଘଣ୍ଟା ହେଲାଣି ପ୍ରାୟ। ନା ଆମେ ତଦନ୍ତ କଲେଛୁ, ତୁରନ୍ତ ଆମେ ଆସାମୀକୁ ଧରିବୁ ନା। ଘର ଭିତର ଆମ ଗାଁ ଗହଳି ଘର ମାନେ ଅବଭିୟସଲି କେରୋସିନ୍ ବି ନର୍ମାଲ ଗୋଟେ ରାସନରେ ମିଳୁଛି କେରୋସିନ୍। ଯେହେତୁ ସେଠୁ କେରୋସିନ୍ ବି ମିଳିଥିଲା ବୋଟଲ, ଝିଅକୁ ଆସାମୀ ଯୋଉଠି ପୋଡ଼ିବାରେ ଇଏ ଉଦ୍ୟମ କରିଥିଲେ, ଘରୁ ବି କିଛି କେରୋସିନ୍ ଥିଲା, ସେ ସନ୍ଦେହରେ ବି କେରୋସିନ୍ ନେଇଛନ୍ତି କାଲି ରାତିରେ। ଘର ମାନେ ତ କେରୋସିନ୍ ବି ରହିବ ଅବଭିୟସଲି, ଗ୍ୟାସ୍ କେରୋସିନ୍ ସାମଗ୍ରୀ ରହିବ। ତା ବାବଦରେ କ'ଣ ପଚରା ଉଚରା କରିବା ପାଇଁ ନେଇକି ଯାଇଛନ୍ତି।
କାଲି କାହାକୁ ନେଇଥିଲେ ନା ଖାଲି?
କାଲି ନାଇଁ, କାଲି ବି ରାତିରେ ଆସି କେରୋସିନ୍ ଫେରୋସିନ୍ ନେଇଥିଲେ। ସକାଳୁ ଡାକିଥିଲେ କି ଥାନାଟି ଆସିବ ଘର ଲୋକ। ସକାଳୁ ମଧ୍ୟ ଥାନାକୁ ଯାଇଥିଲେ ତା ପୀଡ଼ିତା ବୋଉ, ପୀଡ଼ିତା ପିଇସି ଆଉ ପୀଡ଼ିତା ଦାଦା। ସେ ଥାନାକୁ ଯାଇକି ଆସିଲା ପରେ ବି ଏବେ ପୁଣି ତାଙ୍କ ଦାଦା କିଏ ଯାଇଛନ୍ତି ଥାନାକୁ, ଡାକି ନେଇଛନ୍ତି, ନେଇକି ଯାଇଛନ୍ତି।